ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଜି ହେଉଛି ପବିତ୍ର ରାମଲାଲାଙ୍କର ମନ୍ଦିରରେ ଆଜି ପ୍ରତିଷ୍ଠା ରହୁଛି, ଯାହା ସେଥିପାଇଁ ଆଜି ଆମ ନୟାଗଡ଼ ଜିଲ୍ଲାର ଓଡ଼ଗାଁଠାରେ ମଧ୍ୟ ହୋମଯଜ୍ଞ ହେଇ ରାମଲାଲାଙ୍କୁ ମଧ୍ୟ ପୂଜା କରାଯାଉଛି। ଆଉ ସେଥିପାଇଁ ତ ବହୁତ ଗୁଡ଼ାଏ ଲୋକ ମଧ୍ୟ ଆସି ଏଠାରେ ପୂଜା ଅର୍ଚ୍ଚନା କରାଯାଉଛି ଆଉ ହୋମ ଯଜ୍ଞ ମଧ୍ୟ ବି କରାଯାଉଛି ଆଉ ପୂର୍ଣ୍ଣାହୁତି ମଧ୍ୟ ବି ଏଇ ଜାଗାରେ ଦିଆଯାଉଛି। ଆଉ ଦେଖିପାରିବେ, ଏଇ ଭିତରେ ଯେଉଁ ପୂର୍ଣ୍ଣାହୁତି ପାଇଁ ସବୁ ଆରେଞ୍ଜମେଣ୍ଟ ସବୁ ପୁରା ଚାଲିଛି ଆଉ ହୋମ ଯଜ୍ଞ ହେଉଛି। ହୋମ ଯଜ୍ଞ ହେଇ ଏଠି ପୂର୍ଣ୍ଣାହୁତି ମଧ୍ୟ ଦିଆଯିବ। ଆଉ ଆପଣଙ୍କୁ କହି ରଖିବି, ଓଡ଼ଗାଁ ଯାହାକି ରହୁଛି ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର ମଧ୍ୟ କୁହାଯାଏ, ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ମଧ୍ୟ କୁହାଯାଏ। ଆଉ ଏହି ମନ୍ଦିର ଭିତରେ ପ୍ରଭୁ ଶ୍ରୀରାମଙ୍କୁ ପୂଜା କରାଯାଏ ଆଉ ଭାଇ ଲକ୍ଷ୍ମଣ, ମା ସୀତାଙ୍କୁ ମଧ୍ୟ ପୂଜା କରାଯାଏ। ରାମ, ଲକ୍ଷ୍ମଣ, ସୀତା ତିନି ଜଣଙ୍କୁ ଏହି ଜାଗାରେ ପୂଜା କରାଯାଏ। ଆଉ ଏହି ଭିତରେ ଏବେ ଦେଖିପାରିବେ, ଦେଖନ୍ତୁ, ଯେଉଁଟା ଆମର ଘର ଯେଉଁ ଅଛି ପୂର୍ଣ୍ଣାହୁତି ଦେବା ପାଇଁ, ସେଇଠି ଯେଉଁ ହୋମ ଯଜ୍ଞ ଯେଉଁ ଚାଲିଛି, ସେଇ ଭିତରେ ପୁରା ଚାଲିଛି ହୋମ ଯଜ୍ଞ। ଆଉ ଉପର ପଟୁ ପୁରା ଧୂଆଁ ପୁରା ବାହାରୁଛି ଆଉ ସବୁ ପ୍ରକାର ପୁରା ଆରେଞ୍ଜମେଣ୍ଟ ପୁରା ଚାଲିଛି ଏଇ ଭିତରେ। ଆଉ ପୂର୍ଣ୍ଣାହୁତି ମଧ୍ୟ ଦେଖିବା ପାଇଁ ଏତେ ସଂଖ୍ୟାରେ ମଧ୍ୟ ଲୋକ ବି ଅଛନ୍ତି। ଆଉ ଆପଣମାନେ ଏଇ ଜାଗାରେ ଦେଖିପାରିବେ, ଏଇଠି ରହିଲା ଆମର 5000 ଦୀପ ମଧ୍ୟ ବି ଜଳାଯିବ। ଆଉ ଆଜି ରହୁଛି ରାମଲାଲାଙ୍କର ପ୍ରତିଷ୍ଠା ଯେହେତୁ, ଆଉ ଦେଖିବା ପାଇଁ ମଧ୍ୟ ବହୁତ ସଂଖ୍ୟାରେ ମଧ୍ୟ ଲୋକମାନେ ଏଇ ଜାଗାରେ ଆସିଛନ୍ତି। ଲୋକମାନଙ୍କୁ ଦେଖନ୍ତୁ, ଏଠି ବହୁତ ସଂଖ୍ୟାରେ ଲୋକ ଆସିଛନ୍ତି। ଆଉ ମଧ୍ୟ ଯେଉଁ ମନ୍ଦିରଟା ରହିଲା, ପୁରା ଲାଇଟିଂ କରିକି ପୁରା ବହୁତ ବଢ଼ିଆ ଭାବରେ ସଜାଯାଇଛି। ମନ୍ଦିର ଭିତରେ ପୁରା ମା ମାନଙ୍କର ପୁରା ନାମ ପୁରା ଚାଲିଛି, ହରେ ରାମ ହରେ କୃଷ୍ଣ ଚାଲିଛନ୍ତି। ଆଉ ମନ୍ଦିରକୁ ମଧ୍ୟ ଏଇଠି ଆପଣମାନେ ଦେଖିପାରିବେ, ମନ୍ଦିର ଭିତରେ ବଢ଼ିଆ ଭାବରେ ଏଇଠି ପୁରା ଲାଇଟ୍ ପୁରା ଲଗେଇ ମା ମାନେ ମଧ୍ୟ ଏଇଠି ମଧ୍ୟ ବି ନାଚ ବି କରୁଛନ୍ତି। ଆଉ ଆଗକୁ ମଧ୍ୟ ଆମେ ଟିକେ ଦେଖିବା, ମହାପ୍ରଭୁଙ୍କ ପାଖକୁ ଯାଇକି ମଧ୍ୟ ବି ମୁଁ ଆପଣଙ୍କୁ ଦେଖେଇବି। ଆଉ ମନ୍ଦିରର ଗେଟ୍ ପାଖରେ ଏଇଠି ଦେଖିପାରିବେ, ମନ୍ଦିର ଭିତରେ ପୁରା ସବୁଆଡ଼େ ପୁରା ଫୁଲମାଳ ଲଗେଇ ମହାପ୍ରଭୁଙ୍କୁ ବହୁତ ବଢ଼ିଆ ଭାବରେ ଏଇଠି ସଜାଯାଇଛି। ଦେଖନ୍ତୁ, ପୁରା ମନ୍ଦିରର ଯୋଉ ଗେଟ୍ ପାଖରେ ରାମ, ଲକ୍ଷ୍ମଣ, ସୀତା ମାଙ୍କୁ ଏଇଠି ପୂଜା କରାଯାଉଛି। ମୁଁ ଆପଣଙ୍କୁ ପାଖକୁ ଯାଇକି ମଧ୍ୟ ବି ଦେଖେଇବି। ଦେଖନ୍ତୁ ଏଇଠି, ଆଉ ଦେଖିବା ପାଇଁ ଏତେ ସଂଖ୍ୟାରେ ମଧ୍ୟ ବି ଲୋକମାନେ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଦେଖିପାରୁଛନ୍ତି ତ? ଆଉ ମନ୍ଦିରର ଯୋଉ ପରିକ୍ରମା ମଧ୍ୟ କରୁଛନ୍ତି ମା ମାନେ ନାମ ସଂକୀର୍ତ୍ତନ ଗାଇ ଗାଇ। ଦେଖନ୍ତୁ, ଏଇଠି ନାମ ସଂକୀର୍ତ୍ତନ ଗାଇ ବି ଚାଲିଛନ୍ତି, ବାହାରେ ବି ହୋମ ବି ମଧ୍ୟ ହଉଛି। ଆଉ ଏଇଠି ମହାପ୍ରଭୁଙ୍କର ମଧ୍ୟ ଏଠି ଛବି ଅଙ୍କା ଯାଇଛି। ଆଉ ଏଇଠି ମଧ୍ୟ ବି ଆପଣମାନେ ଦେଖିପାରିବେ, ଦେଖନ୍ତୁ, ଏଇଟା ଯୋଉଟା ଘରଟା ଯୋଉ କୁଟୀର କରାଯାଇଛି, ଏଇ ଭିତରେ ହୋମ ଯଜ୍ଞ ପୁରା ଚାଲିଛି। ପୁଷ୍ପାଞ୍ଜଳି ଦିଆଯିବ, ପୁଷ୍ପାଞ୍ଜଳି ପରେ ଯାଇକି ପୂର୍ଣ୍ଣାହୁତି ପଡ଼ିବ। ପୂର୍ଣ୍ଣାହୁତିରେ ଆମର ଯିଏ ବି ମାନସିକ ବି ଯେଉଁମାନେ ବି କରିଥିବେ, ଲୁଗା ବି ଦଉଛନ୍ତି, ଲୁଗା ନଡ଼ିଆ ସବୁ ଦେଇକି ପୂର୍ଣ୍ଣାହୁତି ପୁରା ପକାଯିବ ସେ ଭିତରେ। ଆଉ ଏଇପଟେ 5000 ଦୀପକୁ ଜଳେଇବା ପାଇଁ ଏଇପଟେ ପୁରା ମଧ୍ୟ ବି ଲାଗି ଯାଇଛନ୍ତି ସମସ୍ତେ, ପୁରା ଆରେଞ୍ଜମେଣ୍ଟ ପୁରା କରୁଛନ୍ତି। ଆଉ ଏଇପଟେ ମଧ୍ୟ ବି ବାଣ ବି ମଧ୍ୟ ଫୁଟୁଛି ଆଉ ଏଇପଟେ ଯଜ୍ଞ ବି ମଧ୍ୟ ଚାଲିଛି। ଦେଖୁଛନ୍ତି ତ, କେତେ ବଢ଼ିଆ ଭାବରେ ପୁରା ସଜା ହେଇଛି ଆମ ଓଡ଼ଗାଁକୁ, ଦ୍ୱିତୀୟ ଶ୍ରୀକ୍ଷେତ୍ର।
ଆଉ ଏଇପଟେ ମଧ୍ୟ ଆସିଲେଣି ହେରି ମା ମାନେ ମଧ୍ୟ ବାହାରକୁ। ଏଇପଟେ ଏବେ ପୂର୍ଣ୍ଣାହୁତି ଦିଆଯିବ, ସେଇଟା ମଧ୍ୟ ମୁଁ ଆପଣଙ୍କୁ ମଧ୍ୟ ଦେଖେଇବି ସେଇଠୁ। ଦେଖନ୍ତୁ, ଏଇ ସେ ଭିତରେ ଦେଖନ୍ତୁ କେତେ ଲୋକ ଆସିଛନ୍ତି ଦେଖିବା ପାଇଁ ଯଜ୍ଞ। ଆଉ ମନ୍ଦିର ଭିତରକୁ ଯେଉଁ ଆମର ହୋମ ଯେଉଁ ହେଉଛି, ଚାରିପାର୍ଶ୍ୱରେ ପୁରା ଘେରି ଯାଇଛନ୍ତି। ଆଉ ସେଇଠି ପୁରା ଦେଖୁଛନ୍ତି ମଧ୍ୟ ସମସ୍ତେ। ଆଉ ଏଇଟା ଦେଖିପାରୁଥିବେ, ଦୂର ତ ପାଖକୁ ଯାଇ ଯିବାଟା ପୁରା ସମ୍ଭବ ହେଇପାରିଲାନି, ଏତେ ସଂଖ୍ୟାରେ ପୁରା ଲୋକ ଥିଲେ। ତ ସେଥିପାଇଁ ମୁଁ ଏଇଠୁ ଆପଣଙ୍କୁ ପୁରା ଦେଖାଉଛି। ଦେଖନ୍ତୁ, ଏଇ ଭିତରେ ଯେଉଁଟା ପୂର୍ଣ୍ଣାହୁତି ମଧ୍ୟ ଦିଆଯାଉଛି ଏବେ, ତାର ବି ଲୁଗା ଆଉ ନଡ଼ିଆ ସବୁ ଏଇ ଭିତରେ ଯେଉଁ ହୋମ ଯଜ୍ଞ ରହିଲା ସେଇ ଭିତରେ ପକା ହେଇଯାଇଛି, ପକେଇକି ସେଇଟାକୁ ପୁରା ଜଳା ହେଉଛି, ପୂର୍ଣ୍ଣାହୁତି ଦିଆଯାଉଛି। ଆଉ ଏପଟେ ମଧ୍ୟ ବି ଲାଗି ଯାଇଛନ୍ତି ଭାଇମାନେ ମଧ୍ୟ, ସମସ୍ତେ ପୁରା ଲାଗିକି ଏଇଟା ମଧ୍ୟ ବି ଦୀପ ଜଳାଉଛନ୍ତି, 5000 ଦୀପ। ଆଉ ସେଇପଟେ ମଧ୍ୟ ତୀର ଅଛି। ଆଉ ଦେଖିବା, ଏଇଟା ଗୋଟେ ବଢ଼ିଆ ଗୋଟେ ଡେକୋରେଟ୍ ବି କରିଛନ୍ତି ମାନେ ଦୀପରେ, ସେଇଟା ମଧ୍ୟ ଆମେ ଆଗକୁ ଦେଖିବା କେମିତି ପୁରା ହେଇଛି। ଦେଖନ୍ତୁ, ଦୀପରେ ପୁରା ଲେଖାଯାଇଛି ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଉ ଏଇପଟେ ମଧ୍ୟ ଧନୁ ବି ଅଛି। ଦେଖନ୍ତୁ, ଏଇଠି ଧନୁ ଅଛି, ଧନୁ ତୀର ଅଛି, ଆଉ ମଝିରେ ଚକ୍ର ଭଳିଆ କରିଛନ୍ତି। ଆଉ ଆଗ ପଟେ ଲେଖାଯାଇଛି ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସମସ୍ତଙ୍କର ମଙ୍ଗଳ ହେଉ, ଜୟ ଶ୍ରୀରାମ। ଆଉ ଆପଣମାନେ ଯଦି ଆସିନାହାନ୍ତି ଆମର ଓଡ଼ଗାଁକୁ ଶ୍ରୀକ୍ଷେତ୍ର, ଦ୍ୱିତୀୟ ଶ୍ରୀକ୍ଷେତ୍ରକୁ ଦର୍ଶନ କରିକି ମଧ୍ୟ ବି ଆସନ୍ତୁ, ଦର୍ଶନ କରିକି ମଧ୍ୟ ଯାଆନ୍ତୁ। ଆଉ ଏଇଟା ଦେଖିପାରିବେ ଯେଉଁ ଆମର ରହିଲେ ବଜରଙ୍ଗୀ ଦଳ, ଦିନ ବେଳେ ସେମାନେ ପୁରା ଆମର ଗାଁ ଯେଉଁ ଆମର ରହିଲା ଟୋଟାଲ ଓଡ଼ଗାଁକୁ ପରିକ୍ରମା କରୁଛନ୍ତି ଶ୍ରୀରାମଙ୍କର ନାରା ଲଗେଇ। ଦେଖନ୍ତୁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପୁରା ଆମର ଓଡ଼ଗାଁକୁ ମଧ୍ୟ ପୁରା ଟୋଟାଲ କଭର କରୁଛନ୍ତି, ପୁରା ଦିନ ବେଳେ ପୁରା ପରିକ୍ରମା କରୁଛନ୍ତି। ଓଡ଼ଗାଁକୁ ପରିକ୍ରମା କରି ମନ୍ଦିର ପାଖକୁ ଆସିଛନ୍ତି। ଦେଖନ୍ତୁ, ପୁରା ଯେଉଁ ଭ୍ରମଣ ଯେଉଁ କରିଛନ୍ତି ପୁରା ପରିକ୍ରମା ପାଇଁ କେତେ ସଂଖ୍ୟାରେ ଲୋକ ଆସିଛନ୍ତି। ଆଉ ହାତରେ ମଧ୍ୟ ବଜରଙ୍ଗୀଙ୍କର ପୁରା ପତାକା ଅଛି, ଏ ଜୟ ଶ୍ରୀରାମ ଲେଖାଯାଇଛି। ଆଉ ପୁରା ଧରି ପୁରା ଟୋଟାଲ ପୁରା ପରିକ୍ରମା ପୁରା କରୁଛନ୍ତି। ଆଉ ଡିଜେ ବଜେଇ ପୁରା ମହାପ୍ରଭୁଙ୍କୁ ଡାକି ଡାକି ପୁରା ଯାଉଛନ୍ତି। ଆଜି ପୁରା ଯାତ୍ରା ହେଇଯାଇଛି, ଲାଗୁଛି ଆଜି ହିଁ ରାମନବମୀ ହେଇଯାଇଛି। ସବୁ ବର୍ଷ ରାମନବମୀ ମଧ୍ୟ ବି ଏମିତି ମଧ୍ୟ ଗହଳି ରହେ। ଆପଣମାନେ ଯଦି ଦେଖିଥିବେ ଆଉ ଯଦି ଦେଖିନାହାନ୍ତି, ନିଶ୍ଚିତ ଭାବରେ ମଧ୍ୟ ରାମନବମୀ ଦେଖିବା ପାଇଁ ନିଶ୍ଚିତ ଭାବରେ ଆସନ୍ତୁ ଓଡ଼ଗାଁକୁ, ଆଉ ଦେଖିକିରି ମଧ୍ୟ ବି ଯାଆନ୍ତୁ। ବହୁତ ବଢ଼ିଆ ଯାତ୍ରା ହୁଏ, ବଡ଼ ଯାତ୍ରା ହୁଏ। ଆଉ ଏଇପଟେ ମଧ୍ୟ ଅଛି, ଢୋଲ ବି ଅଛି, ଦେଖନ୍ତୁ ବଜେଇକି। ଆଉ ପଛପଟେ ମଧ୍ୟ ଆସୁଛନ୍ତି ଘୋଡ଼ା ଉପରେ ହନୁମାନ ଆଉ ରାମ, ଲକ୍ଷ୍ମଣ ଆଉ ସୀତା ସହିତ। ଏଇଠି ଦେଖନ୍ତୁ, ଏ ହନୁମାନ ଆଉ ଆଗରେ ଲକ୍ଷ୍ମଣ ଆଉ ପଛରେ ରହିଲେ ରାମ ଆଉ ସୀତା।